ବ୍ଲଡି ମ୍ୟାରି ଏହି ନାଁକୁ ତ ଆପଣମାନେ ପୂର୍ବରୁ ନିହାତି ଶୁଣିଥିବେ। କ'ଣ ଆପଣମାନେ ଜାଣିଛନ୍ତି ବ୍ଲଡି ମ୍ୟାରି କଥା ସତ ନା ଖାଲି ଗୋଟେ କାହାଣୀ? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ବ୍ଲଡି ମ୍ୟାରି 100% ରିଏଲ୍। ମୁଁ ଆପଣମାନଙ୍କୁ ଏହି କାହାଣୀ ବିଷୟରେ କହିବି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ଫ୍ୟାକ୍ଟ କାଉଣ୍ଟଡାଉନ୍। ଚାଲନ୍ତୁ କିଛି ନୂଆ ଜାଣିନେବା। ତ ଫ୍ରେଣ୍ଡସ୍, ବ୍ଲଡି ମ୍ୟାରି ଆଉ କେହି ନୁହେଁ, ସେ ହେଉଛି ଇଂଲଣ୍ଡର ଗୋଟେ ରାଣୀ ମ୍ୟାରି ଟୁଡୋର। ଏ କଥା ସତ ଯେ ମ୍ୟାରି ନାଁରେ ଗୋଟେ ଝିଅ ଥିଲା, ଯାହାର ମୃତ୍ୟୁ ପରେ ତାକୁ ବ୍ଲଡି ମ୍ୟାରି କୁହାଗଲା। ଆଉ ଏହାର ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଲୁଚି ରହିଛି। ବ୍ଲଡି ମ୍ୟାରି ଗୋଟେ ଆତ୍ମା, ଯାହାକୁ ଡେଭିଲ୍ସ ହାୱାର ମାନେ ଶୈତାନୀ ସମୟରେ ଭୋର 2:30ରୁ ଆରମ୍ଭ କରି 3:30 ଯାଏଁ ରହିଥାଏ। ସେହି ସମୟରେ ହିଁ ଏହି ଆତ୍ମାକୁ ଦେଖାଯାଇପାରିବ। ମୁଁ ଆପଣମାନଙ୍କୁ ଗୋଟେ ଫେମସ୍ ଟ୍ରିକ୍ କହିବି, ଯାହାଦ୍ୱାରା ଆପଣମାନେ ସେ ଆତ୍ମାକୁ ଦେଖିପାରିବେ। ଶୈତାନୀ ସମୟରେ ଗୋଟିଏ ବନ୍ଦ ଘରେ ଗୋଟିଏ ବଡ଼ ଅଇନା ଆଗରେ ଯାଇ ଠିଆ ହୋଇଯାଆନ୍ତୁ ଆଉ ସେ ରୁମ୍ର ସବୁ ଲାଇଟ୍ ବନ୍ଦ କରିଦିଅନ୍ତୁ। ଆଉ ଏହାପରେ ହାତରେ ଗୋଟିଏ କେବଳ ମହମବତୀ ନେଇ ତିନିଥର କୁହନ୍ତୁ, "Bloody Mary, Bloody Mary, Bloody Mary." ଆଉ କିଛି ସେକେଣ୍ଡ ପରେ ଆପଣ ଦେଖିବେ, ସେ ମିରରରେ ଆପଣଙ୍କ ଚେହେରା ଉପରେ ଗୋଟିଏ ରକ୍ତାକ୍ତ ଭୟଙ୍କର ଚେହେରା ଦେଖାଯିବ, ଯାହାର ଆଖିରୁ ରକ୍ତ ବାହାରୁଥିବ ଆଉ ସେ ଆପଣଙ୍କୁ ଦେଖୁଥିବ। ତ ମୁଁ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଦେଉଛି, ଏମିତି କରିବା ପରେ ବହୁତ ଲୋକ ଡରି ଯାଇଛନ୍ତି। ଏଇଥିପାଇଁ ଆପଣଙ୍କୁ ଏମିତି କରିବା ପାଇଁ ମୁଁ ଭୁଲରେ ବି କହିବିନି। ଯେଉଁ ଲୋକମାନେ ବି ଏମିତି କରିଛନ୍ତି, ତାଙ୍କ ସହିତ ବହୁତ ଖରାପ ହେଇଛି। କୁହାଯାଏ କି ଇଂଲଣ୍ଡରେ ଗୋଟିଏ ଲୋକ ରାତି 3ଟା ପାଖାପାଖି ଗୋଟେ ଆଇନା ସାମ୍ନାରେ ଏହି ନାଁ ତିନିଥର କହିଲା ଆଉ ତା ସାମ୍ନାକୁ ବି ସେଇ ଖତରନାକ ଚେହେରା ଆସିଗଲା, ଯୋଉ ଚେହେରା ତାକୁ ପ୍ରଥମେ ଖାଲି ଦେଖୁଥିଲା ଆଉ ତାପରେ ସେ ସେଇ ଅଇନା ଭିତରୁ ବାହାରି ତା ଆଖି ଦୁଇଟିକୁ ତାଢ଼ି ନେଲା। ୟା ଛଡ଼ା ଆହୁରି କେତେ ଲୋକ ଏହାକୁ ଟ୍ରାଏ କରି ନିଜ ଜୀବନ ହରେଇଛନ୍ତି। ଯଦି ବି କେହି ବଞ୍ଚିଗଲା, ତ ତାର ସ୍ୱପ୍ନରେ ଆସି ବ୍ଲଡି ମ୍ୟାରି ତାକୁ ସବୁବେଳେ ଡରାଏ। ଏହା ବି କୁହାଯାଏ, ଯଦି ଆପଣ ତିନିଥର ବ୍ଲଡି ମ୍ୟାରି କହିଲା ପରେ କହୁଛନ୍ତି ଯେ "I stole your baby", ତ ତାପରେ ତାକୁ ଆହୁରି ରାଗ ଆସେ। ଏହା ପଛରେ ବି ଗୋଟେ କାହାଣୀ ଅଛି, ମୁଁ ଆପଣମାନଙ୍କୁ କହିବି। ଏହି କଥା 1509ରୁ ନେଇ 1547 ମଧ୍ୟରେ, ଯେତେବେଳେ କିଙ୍ଗ ହେନେରୀ ଭିଲ୍ଟ ଇଂଲଣ୍ଡର ରାଜା ଥିଲେ ଆଉ ତାଙ୍କର ଦୁଇଟି ଝିଅ ଥିଲେ, ଏଲିଜାବେଥ ଆଉ ମ୍ୟାରି। କିଙ୍ଗ ହେନେରୀ ଭେଟଙ୍କର ଛଅଟି ପତ୍ନୀ ଥିଲେ ଆଉ ମ୍ୟାରି ତାଙ୍କର ପ୍ରଥମ ପତ୍ନୀର ଝିଅ ଥିଲା। କିନ୍ତୁ କିଙ୍ଗ ହେନେରୀ ଭେଟ ମ୍ୟାରିକୁ କେବେ ବି ସ୍ୱୀକାର କରୁନଥିଲେ। ସେ ମ୍ୟାରି ସହିତ ସବୁବେଳେ ଦୁର୍ବ୍ୟବହାର କରୁଥିଲେ। ମ୍ୟାରି ଦ୍ୱାରା ହିଁ ସେ ମହଲର ସବୁ କାମ ସେ କରାଉଥିଲେ। 1947ରେ କିଙ୍ଗ ହେନେରୀ ଭେଟଙ୍କର ମୃତ୍ୟୁ ହୋଇଗଲା। ସେତେବେଳେ ତ ମ୍ୟାରି ବଡ଼ ହୋଇଯାଇଥିଲା ଆଉ ତାପରେ ସେ ଇଂଲଣ୍ଡର ରାଣୀ ହେଇଗଲା। କିନ୍ତୁ ସେହି ସମୟରେ ପୁରା ଇଂଲଣ୍ଡ ଧର୍ମ ନାଁରେ ଶେଷ ହୋଇଯାଇଥିଲା। ଇଂଲଣ୍ଡ ସେତେବେଳେ ଦୁଇଟି ଧର୍ମରେ ବାଣ୍ଟି ହୋଇଯାଇଥିଲା, ପ୍ରୋଟେଷ୍ଟାଣ୍ଟ ଆଉ କ୍ୟାଥୋଲିକ। ଏହି କାରଣରୁ ପୁରା ଇଂଲଣ୍ଡରେ ଲଢ଼େଇ ଚାଲିଥିଲା। କିନ୍ତୁ ମ୍ୟାରି ଚାହୁଁଥିଲା ଯେ ପୁରା ଇଂଲଣ୍ଡରେ କେବଳ ଗୋଟିଏ ଧର୍ମ ହିଁ ମନାଯାଉ। କିନ୍ତୁ ବହୁତ ଲୋକ ତାର ଏହି ଆଦେଶକୁ ମାନିବା ପାଇଁ ସିଧା ମନା କରିଦେଲେ। ଯିଏ ମ୍ୟାରିର ଏହି କଥାକୁ ବିରୋଧ କଲା, ତାକୁ ଜିଅନ୍ତା ଜଳେଇ ଦିଆଗଲା। ଏହି କାରଣରୁ ଲୋକଙ୍କର କୁଇନ୍ ମ୍ୟାରିଙ୍କ ପ୍ରତି ଘୃଣା ବଢ଼ିଗଲା। ଆଉ ମ୍ୟାରି ବିଷୟରେ ଏ କଥା ବି ପ୍ରଚାର ହେଲା କି ସେ ଗାଧୋଇଲା ବେଳେ ପାଣିର ପାଣି ଜାଗାରେ ରକ୍ତରେ ଗାଧାନ୍ତି, କାରଣ ସେ ମାନୁଥିଲେ ଯେ ଏମିତି କରିବା ଦ୍ୱାରା ବହୁତ ସମୟ ଯାଏଁ ସେ ଯବାନ ଦେଖାଯିବେ। କିଛି ଦିନ ପରେ ମ୍ୟାରିର ବାହାଘର ହୋଇଗଲା ଆଉ ତାପରେ ସେ ଗର୍ଭବତୀ ହେବାର ଖବର ବି ଆସିଲା, ଯାହାଫଳରେ ପୁରା ଇଂଲଣ୍ଡରେ ଖୁସି ଖେଳିଗଲା, କାରଣ ସେଇ ଛୁଆ ହିଁ ବଡ଼ ହୋଇ ଇଂଲଣ୍ଡର ରାଜା କି ରାଣୀ ହୋଇଥାନ୍ତା। କିନ୍ତୁ 9 ମାସ ପରେ କିଛି ଏମିତି ହେଲା, କିନ୍ତୁ ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। 9 ମାସ ପରେ ବି କୌଣସି ପିଲା ଜନ୍ମ ହେଲା ନାହିଁ ଆଉ ମ୍ୟାରିର ପେଟ ପୂର୍ବପରି ନର୍ମାଲ ହୋଇଗଲା। ଏହାପରେ କିଛି ତାନ୍ତ୍ରିକଙ୍କୁ ଡକାଗଲା ଆଉ ସେ ତାନ୍ତ୍ରିକମାନେ କହିଲେ, ଏତେ ସମୟ ଯାଏଁ ତା ପେଟରେ କୌଣସି ଗୋଟେ ଛୁଆ ନୁହେଁ, ଗୋଟେ ଶୈତାନ ରହୁଥିଲା। ଯେତେବେଳେ ଏଇ କଥା ଲୋକମାନେ ଜାଣିଲେ, ତ ଲୋକମାନେ ତାକୁ ଆହୁରି ଘୃଣା କରିବା ଷ୍ଟାର୍ଟ କରିଦେଲେ। କିଛି ଦିନ ପରେ ମ୍ୟାରିର ମୃତ୍ୟୁ ହୋଇଗଲା। ଲୋକମାନେ ତାକୁ ପସନ୍ଦ କରୁନଥିଲେ, କାରଣ ସେ ଲୋକଙ୍କୁ ଜିଅନ୍ତା ଜଳେଇ ଦଉଥିଲା ଆଉ ରକ୍ତରେ ଗାଧଉଥିଲା। ଯେତେବେଳେ ମ୍ୟାରିକୁ କୌଣସି ବି ଛୁଆ ନହେଲା ଆଉ ଗୋଟେ ଶୈତାନ ରହୁଥିବା କଥା ତା ପେଟରେ ଜଣା ପଡ଼ିଲା, ଆଉ ଲୋକମାନେ ତାକୁ ଅଭିଶପ୍ତ କହିଲେ ଆଉ ତାର ନାଁ ବ୍ଲଡି ମ୍ୟାରି ରଖିଦେଲେ। ଏବେ ତ ଆପଣ ଜାଣିସାରିଥିବେ କି ତିନିଥର ବ୍ଲଡି ମ୍ୟାରି କହିସାରିବା ପରେ "I stole your baby" କହିଲେ ତାକୁ ଏତେ ରାଗ କ'ଣ ପାଇଁ ଆସୁଛି। କାରଣ ମ୍ୟାରି ଗୋଟେ ଛୁଆକୁ ଚାହୁଁଥିଲା ଆଉ ତାର ଏଇ ଇଚ୍ଛା ପୂରଣ ହୋଇପାରିଲା ନାହିଁ ଆଉ ସେଇଥିପାଇଁ ତାର ଆତ୍ମା ଆଜି ବି ସେମିତି ଅଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସଚେତନ କରିଦେଉଛି ଯେ ତିନିଥର ବ୍ଲଡି ମ୍ୟାରି କହିଲା ପରେ "I stole your baby" ଭୁଲରେ ବି କହିବେ ନାହିଁ, କାରଣ ଏହା କରିବା ପରେ ତାର ରାଗର କୌଣସି ବି ସୀମା ରହେନି। ତ ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ କାଉଣ୍ଟଡାଉନକୁ। ଆଉ ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care.